ରାମାୟଣ କଥା। ନାରଦ ପର୍ବତ ଋଷି ଶ୍ରୀମତୀଙ୍କୁ କିଏ ଅଭିଶାପ ଦେଇଥିଲେ? ଉତ୍ତର, ଲଙ୍ଗଳ ମୁନରୁ ଜନ୍ମ ନେବ। ନାରଦ ପର୍ବତ ଋଷି ବିଷ୍ଣୁଙ୍କୁ କିଏ ଅଭିଶାପ ଦେଇଥିଲେ? ଉତ୍ତର, ସୂର୍ଯ୍ୟବଂଶରେ ଜନ୍ମ ନେବ ଏବଂ ତୁମ ସ୍ତ୍ରୀଙ୍କୁ ରାକ୍ଷସ ହରଣ କରିବ। ବେଦମତୀ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ଋଷି କୁଶଧ୍ୱଜ। ବେଦମତୀଙ୍କ ନାମକରଣ ଏପରି କାହିଁକି ହୋଇଥିଲା? ଉତ୍ତର, ସେ ବେଦରୁ ଜନ୍ମ ନେଇଥିବାରୁ। କୁଶଧ୍ୱଜଙ୍କୁ କିଏ ହତ୍ୟା କରିଥିଲା? ଉତ୍ତର, ଶମ୍ଭୁ ଦୈତ୍ୟ। ବେଦମତୀ ଅଗ୍ନିରେ ଝାସ ଦେଲେ କାହିଁକି? ଉତ୍ତର, ରାବଣ ରାଣୀ କରିବାକୁ କହିବାରୁ। ବେଦମତୀ ମାଂସକୁ ରାବଣ ନେଇ କାହାକୁ ଦେଲା? ଉତ୍ତର, ରାଣୀ ମନ୍ଦୋଦରୀଙ୍କୁ।